ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତର ଚାଉଳିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସାନ ପୁଅ ଶେଷଦେବ ସାହୁ ଆତ୍ମହତ୍ୟା କରିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଗୋଟିଏ କଥା, ଆତ୍ମହତ୍ୟାର କାରଣ କ'ଣ? କାରଣ ଖୋଜି ଖୋଜି ମିଳିଛି ଚାଞ୍ଚଲ୍ୟକର ରହସ୍ୟ, ଯାହା ପ୍ରେମ ପ୍ରତାରଣା କରି ଶେଷରେ ବ୍ଲାକମେଲିଂର ଶିକାର ହୋଇ ଶେଷରେ ନିଜ ଜୀବନକୁ ହରାଇଦେଲା। ଅନ୍ଧ ଭଲ ପାଇବା ହେଉଛି କରୁଣ ଦୃଶ୍ୟ। ପରିବାର ଅଭିଯୋଗ ଅନୁଯାୟୀ ଶେଷଦେବ ବିଦେଶରେ ରହି ବେଶ ଭଲ ରୋଜଗାର କରୁଥିଲା। ଶାନ୍ତ ସରଳ ପିଲା ହୋଇଥିବାରୁ ସମସ୍ତେ ଭଲ ପାଉଥିଲେ। ହେଲେ ସରଳତାର ସୁଯୋଗ ନେଇ ମୋଟା ଅଙ୍କର ଟଙ୍କା ପାଇଁ ମିଛ ଛଳନା କରି ଶେଷରେ ଧୋକା ଦେଇ ଆଉ କାହା ସହ ଅଭିନୟ କରି ବିଶ୍ୱାସଘାତକ ହୋଇଯାଏ। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବା ପାଇଁ ମିଡିଲମ୍ୟାନ୍ ମାନେ ମାରିବା ପାଇଁ ରାସ୍ତା ଧରାଇଦେଲେ। ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଯେଉଁ ଝିଅ ପାଇଁ ମନ ଇଚ୍ଛା ଟଙ୍କା ସହିତ ସୁନା ଅଳଙ୍କାର ଦେଇଛି, ଯାହା ପାଇଁ ପୁଅର ଜୀବନ ଯାଇଛି, ସେ ସମସ୍ତ ଫେରାଇବା ସହିତ ଉପଯୁକ୍ତ ଦଣ୍ଡ ଦିଆଯାଉ। କୌଣସି ଯେମିତି ପିଲା ଏଭଳି କାର୍ଯ୍ୟ କରିବା ବେଳକୁ 100 ଥର ଚିନ୍ତା କରିବ। ମାମଲା ଥାନାରେ ରୁଜୁ ହୋଇଥିବାରୁ ମଙ୍ଗଳପୁର ଥାନା ଅଧିକାରୀ କି ନ୍ୟାୟ ପ୍ରଦାନ କରୁଛନ୍ତି ତାହା ବାକି ରହିଲା। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ମାଟି ଆପଣଙ୍କ ନାଁ କହିବେ?
ମୋ ନାଁ ଜାନକୀଲତା ସାହୁ। ମୋର ସେ ସାନ ପୁଅ ଦକ୍ଷିଣ ବନ୍ଦରେ ସବୁବେଳେ ତାର ସାଙ୍ଗରେ ସେ ରୁହେ। ବିଟୁ ଧନ ତାଙ୍କର ସାଙ୍ଗ। ବିଟୁ ବି ଆମ ଘରକୁ ଆସେ। ତାଙ୍କ କତିରୁ ବହୁତ ପଇସା ତା ଆକାଉଣ୍ଟରୁ ସବୁ ଯାଇଛି। ଯାଇସାରିଲା ପରେ ମୋ ପୁଅ ଯେଉଁଦିନ ମରିବ, ସିଏ ନା ସିଏ କହିଥିଲେ ଯେ ଆମେ ସେଇ ଯେଉଁ ବର୍ଷା ବୋଲିକି ତୋତେ ଆମେ ବାହାଘର କରିବୁ ବୋଲିକି ଯେତେବେଳେ ସବୁ ପଇସା ହରି ନେଇ ଯାଇଛନ୍ତି, ସେତେବେଳେ ମୋ ପୁଅକୁ କହିଛନ୍ତି, ଆଉ ମୋ ପୁଅ ହାତ ଯୋଡ଼ିଛି ତାଙ୍କୁ, ମୁଁ ଆଉ ମୋ ପାଖରେ ପଇସା ନାହିଁ।
କ'ଣ ହେବ? ମୋତେ କିଛି ନ୍ୟାୟ ମିଳିପାରିବ? କିଛି ନ୍ୟାୟ ମିଳିପାରିବ? ବର୍ଷା ହିଁ ତାଙ୍କୁ ଭଲ ପାଉଥିଲା। ସିଏ ମନା ଯିବାର ଥିଲା, ମନା କରିଦେ। ପଇସା ଯେତେବେଳେ ସରିଗଲା ପରେ, ତାଙ୍କୁ ଲୁଟି ନେଇ ସାରିଲା ପରେ ଆଉ ଯିବା ପାଇଁ ସେ ଚାହିଁଲେ ହିଁ ନାହିଁ। ତାପରେ ଧନ ବିଟୁ ତାଙ୍କୁ ଲୁଟିକି ପଇସା ନେଇଛନ୍ତି। ସେ ପରେ ନହେଲେ କିଛି ପ୍ରେସର ଆସିଛି ତାଙ୍କୁ, ସେ ମରିଯାଇଛି। ମରିବା ପୂର୍ବରୁ ଆଜ୍ଞା 5 ମିନିଟ୍ ପୂର୍ବରୁ ତାଙ୍କୁ ରସି ଫଟୋ ପଠାଉଛି, ମୁଁ ଆଜ୍ଞା ସୁଇସାଇଡ଼୍ କରୁଛି ବୋଲିକି ସେ।
ତାଙ୍କର ଯେଉଁ ଲୁଟ୍ କରିଛନ୍ତି, ଯେଉଁ ଟଙ୍କା ପଇସା ଯେଉଁ ହଡ଼ପ କରିଛନ୍ତି, ଆକାଉଣ୍ଟ ମାଧ୍ୟମରେ ହେଇଛି। ଆମେ ସବୁ ଡାଟା କଲେକ୍ସନ୍ କରିସାରିଲୁଣି। ଯେଉଁ ଫୋନ୍ ମାଧ୍ୟମରେ ଯେଉଁ ହେଇଛି, ଆକାଉଣ୍ଟ ଯେଉଁ।